Hello everyone, welcome back to my YouTube channel Cine TV Odisha. Friends, ଆଜି ହେଉଛି 7th April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, group D, OPSC, OSSC ଏବଂ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନେ ଯଦି PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପ୍ରକାର PDF ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା। କ'ଣ ଥିଲା ସେ କୁଇଜ୍ର ଆନ୍ସର୍ ଆଜି ଆମେ ଦେଖିନେବା। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, who is the chief guest on Republic Day 2020? 2020ର ଗଣତନ୍ତ୍ର ଦିବସ ଉପଲକ୍ଷେ କିଏ ମୁଖ୍ୟ ଅତିଥି ରୂପେ ଆସିଥିଲେ? ତ କିଏ ଆସିଥିଲେ ମୁଖ୍ୟ ଅତିଥି ରୂପେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜେର୍ ବୋଲସୋନାରୋ, ବ୍ରାଜିଲର ପ୍ରେସିଡେଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which state recently launched Shiv Bhojan Thali scheme? ତ କେଉଁ ରାଜ୍ୟ ସରକାର ଶିବ ଭୋଜନ ଥାଳି ନାମକ ଗୋଟିଏ ଯୋଜନା ବା ସ୍କିମ୍ ଲଞ୍ଚ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମହାରାଷ୍ଟ୍ର। ମହାରାଷ୍ଟ୍ର CM Uddhav Thackeray Shiva ଭୋଜନ ଥାଳି ନାମକ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ଯାହାକି ଆପଣମାନଙ୍କର ଯେଉଁ ଆମ ଓଡ଼ିଶାରେ ଚାଲିଛି, ଯେଉଁ 5 ଟଙ୍କାରେ ଯେଉଁ ମିଳୁଛି ଭୋଜନ, ସେଇଭଳି। ତ ଶିବ ଭୋଜନ ଥାଳି ସ୍କିମ୍ଟା ଲଞ୍ଚ ହେଇଛି ମହାରାଷ୍ଟ୍ର ସରକାର CM Uddhav Thackeray ଦ୍ୱାରା କରାଯାଇଛି। ତ ଆପଣମାନେ ଜାଣିଛନ୍ତି CM ଅଛନ୍ତି, ମହାରାଷ୍ଟ୍ର CM ଅଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। ତ ମହାରାଷ୍ଟ୍ର କ୍ୟାପିଟାଲ ମୁମ୍ବାଇ। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। ତ ଆଜିର କ୍ୱେଶ୍ଚିନ୍ ଦେଖିନେବା ପୂର୍ବରୁ ମୁଁ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the 2021 World Games has been postponed for 2020, where will the event take place? ତ 2021ରେ ଯେଉଁ ୱାର୍ଲଡ ଗେମ୍ସ ହେବାକୁ ଥିଲା, ସେଇଟା ପୋଷ୍ଟପୋନ୍ କରିଦିଆଗଲା। କୋଭିଡ଼-19 ଯେଉଁ କରୋନା ଭାଇରସ୍ ଯୋଗୁଁ ତାକୁ ପୋଷ୍ଟପୋନ୍ କରିଦିଆଯାଇଛି 2022 ପାଇଁ। ତ ସେଇଟା କେଉଁ ଜାଗାରେ ହେବାକୁ ଥିଲା, ସେ ଇଭେଣ୍ଟଟା କେଉଁ ଜାଗାରେ ହେବାକୁ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବର୍ମିଂହାମ୍। ତ ଦେଖନ୍ତୁ, 2021ରେ ଯେଉଁ ୱାର୍ଲଡ ଗେମ୍, ଯେଉଁ ବିଶ୍ୱ ଖେଳ ହେବାକୁ ଯାଉଥିଲା, ସେଇଟାକୁ ପୋଷ୍ଟପୋନ୍ କରିଦିଆଯାଇଛି 2022 ପାଇଁ। ତ ସେଇଟା କେଉଁ ଜାଗାରେ ହେବାକୁ ଥିଲା? ତ ସେଇଟା ହେଉଛି ବର୍ମିଂହାମ୍, USA। ସେଇଟା ହେଉଛି ଆପଣମାନଙ୍କର ଜାଗା ବର୍ମିଂହାମ୍, USA, United State of America. ତ next question, question number 2, Kobe Bryant has been inducted into the NBA's Hall of Fame 2020 posthumously. He was from which country? ତ କୋବେ ବ୍ରାୟାଣ୍ଟ ନାମକ ଜଣେ ବ୍ୟକ୍ତି, ଯିଏକି NBAର ନ୍ୟାସନାଲ୍, ଆମର ଯେଉଁ NBAର ମାନେ ବାସ୍କେଟବଲ୍ ପ୍ଲେୟର ଥିଲେ, ଜଣେ ବାସ୍କେଟବଲ୍ ଜଣେ ଖେଳାଳି ଥିଲେ, ସେ NBAର ହଲ୍ ଅଫ୍ ଫେମ୍ 2020ରେ ପ୍ରବେଶ କରିଛନ୍ତି ବା ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତ ସେ କେଉଁ କଣ୍ଟ୍ରିର ଥିଲେ? ରାଇଟ୍ ଆନ୍ସର୍ ହେଉଛି option number C, USA, United State of America. ତ ଦେଖନ୍ତୁ, କ'ଣ କହିଛି ନା କୋବେ ବ୍ରାୟାଣ୍ଟ ରିସେଣ୍ଟଲି ମରଣୋପରାନ୍ତ, ମାନେ ସେ ମୃତ୍ୟୁ ପରେ ତାଙ୍କୁ ମିଳିଛି। ରିସେଣ୍ଟଲି ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ, ମୁଁ 2-3 ମାସ ପୂର୍ବରୁ ହିଁ ସେ ମୃତ୍ୟୁବରଣ କରିଛନ୍ତି। ତାର ମୁଁ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ମଧ୍ୟ ଏଡ଼୍ କରିଥିଲି। ତ କୋବେ ବ୍ରାୟାଣ୍ଟ ରିସେଣ୍ଟଲି, କୋବେ ବ୍ରାୟାଣ୍ଟ ମରଣୋପରାନ୍ତ NBAର ହଲ୍ ଅଫ୍ 2020ରେ ଅନ୍ତର୍ଭୁକ୍ତ କରାଯାଇଛି। ତ ସେ କେଉଁ ଦେଶର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ, ଆମେରିକାର। ତ ଆମେରିକା ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ DC, president ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ କରେନ୍ସି ହେଉଛି US dollar. ତ ଫ୍ରେଣ୍ଡସ୍, ଡିସିର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ। ତ next question, question number 3, what is the name of low cost energy efficient ventilator made by the Rail Coach Factory, Kapurthala?
ତ କପୁରଥଳା କେଉଁଠି ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, କପୁରଥଳା ଆପଣମାନଙ୍କର ପଞ୍ଜାବରେ ଅଛି। ପଞ୍ଜାବର କପୁରଥଳାରେ ରେଲ୍ କୋଚ୍ ଫ୍ୟାକ୍ଟ୍ରି ଅବସ୍ଥିତ। ତ ସେଇ ରେଲ୍ କୋଚ୍ ଫ୍ୟାକ୍ଟ୍ରି ଦ୍ୱାରା ଗୋଟାଏ କମ୍ ମୂଲ୍ୟର ଏନର୍ଜି ଏଫିସିଏଣ୍ଟ ଭେଣ୍ଟିଲେଟର ନିର୍ମାଣ କରିଛନ୍ତି। ତ ତାର ନାଁ କ'ଣ? ଯେଉଁ ନିର୍ମାଣ କରାଯାଏ ସେ ଭେଣ୍ଟିଲେଟର ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜୀବନ। ତ what is the name of low cost energy efficient ventilator made by the rail coach factory Kapurthala? ତ ପଞ୍ଜାବର ରେଲ୍ କୋଚ୍ ଫ୍ୟାକ୍ଟରୀ କପୁରଥଳା ଦ୍ୱାରା ଗୋଟାଏ କମ୍ ମୂଲ୍ୟର ଏନର୍ଜି ଏଫିସିଏଣ୍ଟ ଭେଣ୍ଟିଲେଟର ନିର୍ମାଣ କରାଯାଇଛି, ଯାହା ନାଁ ରହିଛି ଜୀବନ। ତା ନାଁ କ'ଣ? ଜୀବନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 4. Which Indian NGO wins US dollar 1.5 million Skoll Award for social entrepreneurship? ତ ରିସେଣ୍ଟଲି କେଉଁ ଭାରତୀୟ NGO ସଂସ୍ଥା ସ୍କଲ୍ ଆୱାର୍ଡ଼ ଜିତିଛନ୍ତି ସୋସିଆଲ ଏଣ୍ଟରପ୍ରେନରସିପ୍, ସାମାଜିକ ବ୍ୟବସାୟୀ ଉଦ୍ୟମକାରୀ ଯୋଗୁଁ, ସୋସିଆଲ ଏଣ୍ଟରପ୍ରେନରସିପ୍ ଯୋଗୁଁ କେଉଁ ଇଣ୍ଡିଆନ୍ NGO school award ଜିତିଛନ୍ତି? ଆଉ ସେଥିରେ କେତେ ତାଙ୍କୁ ମିଳିଛି? US dollar 1.5 million US dollar ମିଳିଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅରମାନ। ତ ରିସେଣ୍ଟଲି ଇଣ୍ଡିଆନ୍ NGO ଯାହା ନାଁ ରହିଛି ଅରମାନ, ସ୍କଲ୍ ଆୱାର୍ଡ଼ ଜିତିଛନ୍ତି ସୋସିଆଲ ଏଣ୍ଟରପ୍ରେନରସିପ୍ ପାଇଁ। ତ ସେଥିରେ କେତେ ପ୍ରାଇଜ୍ ମନି ଥିଲା ନା US dollar 1.5 million US dollar. Next question, question number 5. Which insurance policy is basically launched to cover the hospitalization expenses of the COVID-19 patients? ତ ଦେଖନ୍ତୁ, କୋଭିଡ଼-19 ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ବା ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ଯାହା ସବୁ ଖର୍ଚ୍ଚ ହେବ, ସେଇ ଖର୍ଚ୍ଚ ଯାହା ସବୁ ଖର୍ଚ୍ଚ ହେବ ତାହାକୁ କଭର କରିବା ପାଇଁ କେଉଁ କମ୍ପାନୀ ଗୋଟେ ବୀମା ପଲିସି ଲଞ୍ଚ କଲା ବା ବୀମା ପଲିସି ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆରୋଗ୍ୟ ସଞ୍ଜୀବନୀ ଇନ୍ସୁରାନ୍ସ ପଲିସି, ଅପସନ୍ ନମ୍ବର ଡି। ତ କ'ଣ କହିଛି ନା which insurance policy is basically launched to cover the hospitalization expenses of the COVID-19 patients? ମାନେ କୋଭିଡ଼-19 ରୋଗୀଙ୍କ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ବା ଆଡ଼ମିଟ୍ କରିବା ପାଇଁ ଯାହା ସବୁ ଖର୍ଚ୍ଚ ହେବ ତାକୁ ବହନ କରିବା ପାଇଁ ଗୋଟାଏ ଇନ୍ସୁରାନ୍ସ ପଲିସି ଗୋଟେ ଲଞ୍ଚ କରିଛି। ତ କେଉଁ କମ୍ପାନୀ ସେଟାକୁ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆରୋଗ୍ୟ ସଞ୍ଜୀବନୀ ଇନ୍ସୁରାନ୍ସ ପଲିସି। ସେ ପଲିସିର ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆରୋଗ୍ୟ ସଞ୍ଜୀବନୀ ଇନ୍ସୁରାନ୍ସ ପଲିସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 6. Which country has demanded the drugs hydroxychloroquine from India? ତ ରିସେଣ୍ଟଲି କେଉଁ ଦେଶ ଡିମାଣ୍ଡ କଲା ଯେ ଇଣ୍ଡିଆ ଠାରୁ ହାଇଡ୍ରୋ ଅକ୍ସିକ୍ଲୋରୋକୁଇନ୍ ଟାବଲେଟ୍ ସେ ଇମ୍ପୋର୍ଟ କରିବ, ଆମଦାନୀ କରିବ ବା ସେ ଚାହୁଁଛି, ସେମାନଙ୍କୁ ଦରକାର? ତ ରାଇଟ୍ ଆନ୍ସର୍ ହେଉଛି option number B, USA, United State of America. ତ which country has demanded the drugs hydroxychloroquine from India? ଇଣ୍ଡିଆରୁ ହାଇଡ୍ରୋଅକ୍ସିକ୍ଲୋରୋକୁଇନ୍ tablet ଯାହାକି କୋଭିଡ଼-19 ପାଇଁ ଉପଯୋଗୀ ବା ଦରକାର ରହୁଛି, ତ ସେଇଟା କେଉଁ ଦେଶ ଡିମାଣ୍ଡ କରୁଛି ଆମକୁ ଦିଅ କରିକି, ତ ଆମକୁ ଦରକାର କରିକି? ତ ସେ ରାଇଟ୍ ଆନ୍ସର୍ ହେଉଛି USA। ୟୁଏସ୍ରେ ଆପଣମାନେ ଜାଣିଛନ୍ତି କ୍ୟାପିଟାଲ ୱାସିଂଟନ DC, president Donald Trump ଆଉ କରେନ୍ସି ହେଉଛି US dollar. ତ next question, question number 7. The Asian Development Bank has projected India's growth rate dash in the financial year 2020-21. ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯାହାକୁ ସର୍ଟ ଫର୍ମରେ କୁହାଯାଏ ADB, Asian development bank 2020-21 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର ଗ୍ରୋଥ୍ ରେଟ୍ କେତେ ରହିବାର ଅନୁମାନ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number B, 4%. Option number B, 4% ରହିବ ବୋଲି ସେମାନେ ଇଏ କରିଛନ୍ତି। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଏଡିବିର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ହେଡ଼କ୍ୱାର୍ଟର ରହିଛି ଆପଣମାନଙ୍କର ମାଣ୍ଡଲୁଅଙ୍ଗ, ଫିଲିପିନ୍ସ। ପ୍ରେସିଡେଣ୍ଟ ଅଛନ୍ତି ମାସାଟସୁଗୁ ଆସାକାୱା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 8.
M.K. Arjun, who died recently, was a veteran music composer of which film industry? ତ ଏମ୍.କେ. ଅର୍ଜୁନ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି 84 ବର୍ଷ ବୟସରେ, 84 ବର୍ଷ ବୟସରେ। ତ ସେ ଜଣେ ପୂର୍ବତନ କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ କମ୍ପୋଜର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number A, Malayalam. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଏମ୍.କେ. ଅର୍ଜୁନ, ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି 84 ବର୍ଷ ବୟସରେ। ସେ କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ପୂର୍ବତନ ମ୍ୟୁଜିକ୍ କମ୍ପୋଜର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ମାଲାୟାଲମ, ଯାହାକି କେରଲାର ଭାଷା। Next question, question number 9. Who has been appointed as the new chairman of industry body NASSCOM for 2020-21? ତ 2020-21 ବର୍ଷ ପାଇଁ ନାସ୍କମ୍ର ନୂଆ ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number C, UV. Praveen Rao. ତ ନାସ୍କମ୍ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ତ who has been appointed as the new chairman of industry body NASSCOM for 2021? 2020-21 ବର୍ଷ ପାଇଁ ନାସ୍କମ୍ର ଚେୟାରମ୍ୟାନ୍ କିଏ ନିଯୁକ୍ତି ପାଇଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ୟୁ.ଭି. ପ୍ରବୀଣ ରାଓ। ଇଏ ତାଙ୍କର ଇମେଜ୍ ରହୁଛି, ତାଙ୍କର ଫଟୋ। ତ ଦେଖନ୍ତୁ, ନାସ୍କମ୍ର ଫୁଲ୍ ଫର୍ମ ବି ମୁଁ ତଳେ ଦେଇଛି। ନାସ୍କମ୍ର ଫୁଲ୍ ଫର୍ମ ହେଉଛି National Association of Software and Services Company. ତ ଏହାର ଫର୍ମେସନ୍ କରାଯାଇଥିଲା, ଏହାର ଗଠନ କରାଯାଇଥିଲା 1 ମାର୍ଚ୍ଚ 1988 ମସିହାରେ। ହେଡ଼କ୍ୱାର୍ଟର ଅଛି ନୋଏଡ଼ା, ଉତ୍ତରପ୍ରଦେଶ। ତ ଫ୍ରେଣ୍ଡସ୍, ହେଡ଼କ୍ୱାର୍ଟର ନାସ୍କମ୍ର ଫୁଲ୍ ଫର୍ମ ଜାଣିଲେ, National Association of Software and Services Company. 1988 ମସିହା ମାର୍ଚ୍ଚ 1ରେ ଏହାର ଗଠନ କରାଯାଇଥିଲା। ହେଡ଼କ୍ୱାର୍ଟର ଅଛି ଉତ୍ତରପ୍ରଦେଶର ନୋଏଡ଼ାରେ। ଆଉ ବର୍ତ୍ତମାନ ଚେୟାରମ୍ୟାନ୍ ବନିଲେ ୟୁ.ଭି. ପ୍ରବୀଣ ରାଓ। ଦେବଯାନୀ ଘୋଷ ହେଉଛନ୍ତି ତାର ପ୍ରେସିଡେଣ୍ଟ ଦେବଯାନୀ ଘୋଷ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 10. Karaga is one of the oldest festival of which Indian city? କାରାଗା ଗୋଟିଏ ପୁରାତନ ଗୋଟେ ଉତ୍ସବ, ଯାହା ସେଇଟା କେଉଁ ଭାରତୀୟ ସିଟିରେ ପାଳନ କରାଯାଉଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବେଙ୍ଗାଲୁରୁ। ତ କାରାଗା ଗୋଟେ ପୁରାତନ ଫେଷ୍ଟିଭାଲ, ଯାହାକି ଏପ୍ରିଲ 8 ମାସ, ଏପ୍ରିଲ 8 ତାରିଖରୁ ଆରମ୍ଭ ହୁଏ। ତ ବର୍ତ୍ତମାନ କୋଭିଡ଼-19 ଯୋଗୁଁ ସେଇଟାକୁ ସ୍ଥଗିତ କରାଯାଇଛି। ତ କାରାଗାଟା, ଆମର ଯେଉଁ କାରାଗା ଫେଷ୍ଟିଭାଲଟା କେଉଁ ଭାରତୀୟ ସିଟିରେ ତ ପଚାରିଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବେଙ୍ଗାଲୁରୁ। ବେଙ୍ଗାଲୁରୁ ଆପଣମାନଙ୍କର କର୍ଣ୍ଣାଟକରେ ଆସୁଛି। ତ କର୍ଣ୍ଣାଟକ ବିଷୟରେ ଟିକେ ଡିଟେଲ୍ସରେ ଦେଖିନେବା। ତ କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଆପଣମାନେ ଜାଣିଛନ୍ତି, କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। କର୍ଣ୍ଣାଟକର ସିଏମ୍ ବର୍ତ୍ତମାନ ଅଛନ୍ତି ବି.ଏସ୍. ୟେଦିୟୁରପ୍ପା। ଆଉ କର୍ଣ୍ଣାଟକର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ବାଜୁଭାଇ ବାଲା। ତ କର୍ଣ୍ଣାଟକର ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ହେଉଛି ନାଗରହୋଲ ନ୍ୟାସନାଲ୍ ପାର୍କ। ତ କର୍ଣ୍ଣାଟକର ଗୋଟେ ପୋର୍ଟ ବା ନଦୀବନ୍ଧ ହେଉଛି ଅଲମାଟି ଡ୍ୟାମ୍। ଅଲମାଟି ଡ୍ୟାମ୍ ଅଛି କର୍ଣ୍ଣାଟକରେ। ଏଇଟା ଗୋଟେ ନଦୀବନ୍ଧ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜିର ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Flamingo Festival is organized in which state? କେଉଁ ରାଜ୍ୟରେ ଫ୍ଲେମିଙ୍ଗୋ ଫେଷ୍ଟିଭାଲକୁ ପାଳନ କରାଯାଏ? ଚାରିଟା ଅପସନ୍ ରହିଛି, ତେଲେଙ୍ଗାନା, କର୍ଣ୍ଣାଟକ, ନାଗାଲାଣ୍ଡ, ଆନ୍ଧ୍ରପ୍ରଦେଶ। କ'ଣ ହେବ ରାଇଟ୍ ଆନ୍ସର୍, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। କ୍ୱେଶ୍ଚିନ୍ ନମ୍ବର 2 ରହିଛି, who received the French honour for theatre artist? ଦେଖନ୍ତୁ, ଥିଏଟର ଆର୍ଟିଷ୍ଟ ପାଇଁ ଫ୍ରେଞ୍ଚ ଅନର କିଏ ଗ୍ରହଣ କଲେ? ଚାରିଟା ଅପସନ୍ ରହିଛି, ରତ୍ନା ପାଠକ, ସବାନା ଆଜମି, ଲିଲେଟ ଦୁବେ, ତାପରେ ସଞ୍ଜନା କପୁର। ତ କିଏ ପାଇଛନ୍ତି ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେଇଠି ଯାଇକି ଜଏନ୍ କରିପାରିବେ ଏବଂ ସମସ୍ତ ପ୍ରକାରର PDF ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।